ପ୍ରତିଦିନ ସ୍ନାନ କରୁ। ସ୍ନାନକୁ ଗୋଟେ ପବିତ୍ର ଭାବୁ, ଖୁସି ବି ଭାବୁ। ଆଉ ସ୍ନାନ ଯେଉଁମାନେ ଟିକେ ସ୍ପିରିଚୁଆଲ୍ ପର୍ସନ୍ ବହୁତ ଜଲ୍ଦି ସ୍ନାନ କରିନିଅନ୍ତି। ଯେଉଁମାନେ ଆଜିକାଲିର ପିଲାମାନେ, ଷ୍ଟୁଡେଣ୍ଟମାନେ ଡେରିରେ ପୂଜା କରିବେ, ସ୍ନାନ କରିବେ, ଯଦି ସ୍କୁଲ କଲେଜ ଅଛି ତ ବାଧ୍ୟ କରିବା ପାଇଁକି। ସ୍ନାନ କେବଳ କରିଦେଲେ ଆମେ ଫ୍ରେଶ୍ ହେଇଯିବା ମାନେ ନୁହଁ, ସ୍ନାନ ଦ୍ୱାରା ପବିତ୍ର ହେଇଥାଏ। ଆମର ଶରୀର ହେଉଛି ଗୋଟେ ମନ୍ଦିର। ମନ୍ଦିର ଡେଲି ଧୁଆ ହୁଏ, ପୋଛା ହୁଏ, ସଫା ହୁଏ, ତାପରେ ଭଗବାନଙ୍କୁ ଶୃଙ୍ଗାର କରାଯାଏ। ଆଗ ଭଗବାନଙ୍କ ପୂଜା ଠାରୁ ପ୍ରଥମେ ମନ୍ଦିରକୁ ସଫା କରାଯାଏ, ସେ ଆଖପାଖ ସବୁ ସଫା କରାଯାଏ। ସେମିତି ଆମ ଭିତରେ ଯେଉଁ ସୋଲ୍ ଅଛି ସେ ହେଉଛନ୍ତି ଭଗବାନ। ଆମ ଶରୀର ହେଲା ମନ୍ଦିର। ମନ୍ଦିରକୁ ଅପରିଷ୍କାର ରଖିକି ଆପଣ କୌଣସି କାମ କଲେ ସେ କାମ କେବେ ଭଲ ହେବନି। କର୍ମ ହେଉଛି ଭଗବାନ। କର୍ମର ଇଫେକ୍ଟ, ଝଲକ ସବୁ ଆମର ଆତ୍ମା ସହିତ କନେକ୍ଟ ହେଇଥାଏ, ହାର୍ଟ ସହିତ କନେକ୍ଟ ହେଇଥାଏ। ଆମେ ଯାହା ଚିନ୍ତା କରୁ, ଯେଉଁଭଳିଆ ଆମର କର୍ମ ଅଛି ସେ କାମ ଆମେ କରିବୁ। କର୍ମ କରିକି ଭାଗ୍ୟ ସହିତ କନେକ୍ଟ ହୁଏ ଆଉ ଭାଗ୍ୟର ଫଳ ଆମେ ମିଳିକି ଭଲ ମନ୍ଦ ହେଇଥାଉ। ତେଣୁ ଆପଣ କୌଣସି କର୍ମ କରିବା ପୂର୍ବରୁ ଫାଷ୍ଟ ଗାଧାନ୍ତୁ। ପିଲାମାନେ ଆଗ ଗାଧାନ୍ତିନି, ପଢ଼ିବେ ନହେଲେ ସବୁ ଖାଇବେ, ତାପରେ ଯାଇକି ଗାଧେଇଥାନ୍ତି। ବହୁତ ଲୋକ ମଧ୍ୟ ଅଗାଧୁଆ ଖାଇଥାନ୍ତି, କିନ୍ତୁ ସ୍ନାନ କରିକି ଖାଇବାର ବହୁତ ମହତ୍ତ୍ୱ ଅଛି। ଆଉ ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନଥାନ୍ତି ସେମାନେ ଠିକ୍ ସମୟରେ ଗାଧାନ୍ତି ନାହିଁ, ଡେରିରେ ଗାଧାନ୍ତି, ଗାଧେଇବାକୁ ଟାଳନ୍ତି। ଯେଉଁମାନଙ୍କର ଚନ୍ଦ୍ର ଭଲରେ ଥାଏ ଜଲ୍ଦି ଗାଧାନ୍ତି। ଚନ୍ଦ୍ର ଭଲ ପାଇଁକି ବି ଗୋଟେ ପ୍ରତିକାର ହେଉଛି ବି ଜଲ୍ଦି ଗାଧେଇବା। ଯଦି ଆପଣଙ୍କର ଚନ୍ଦ୍ର ବହୁତ ଖରାପରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ଲାଷ୍ଟ ଡିଗ୍ରୀରେ ଅଛନ୍ତି, କିମ୍ବା ଚନ୍ଦ୍ର କେତୁ ସହିତ ଅଛନ୍ତି, ଚନ୍ଦ୍ର ଅଷ୍ଟମରେ ଅଛନ୍ତି, ଆପଣ ଯଦି ଉଠିଲେ ତୁରନ୍ତ ଗାଧେଇବେ, ଅତି କମ୍ର ଯେତିକି ନିତ୍ୟକର୍ମ ଅଛି କରିକି ତୁରନ୍ତ ଫାଷ୍ଟ ଗାଧେଇ ପଡ଼ିବେ, ଇଏ ବେଷ୍ଟ ରିମେଡ଼ି ଆପଣଙ୍କୁ ମିଳିଯିବ ସ୍ନାନ ଦ୍ୱାରା। ସ୍ନାନ ଆମେ ବହୁତ ପ୍ରକାର ବି ସ୍ନାନ କରିଥାଉ। କେତେ କିଛି ବ୍ୟକ୍ତି ଅଛନ୍ତି ତୀର୍ଥରେ ସ୍ନାନ କରନ୍ତି, କରିବା ଉଚିତ। ବେଳେବେଳେ ଗଙ୍ଗାରେ ଯେତେବେଳେ ସ୍ନାନ କରିବେ ଆପଣଙ୍କର ଗୋଟିଏ କିଛି ପାପ କ୍ଷୟ ହେଇଥାଏ। ଆପଣ ବେଳେବେଳେ ସମୁଦ୍ର ସ୍ନାନ କରିବେ, ସୂର୍ଯ୍ୟ କିରଣରେ ଆପଣ ଜଳ ରଖିକି ସେଇ ଜଳରେ ସ୍ନାନ କରିବେ। ଆପଣ ଗଙ୍ଗା ଯଦି ଗଙ୍ଗାକୁ ଯାଇପାରୁନାହାନ୍ତି, ଆପଣ ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ପକାଇକି ମଧ୍ୟ ସ୍ନାନ କରିପାରିବେ। ଆଉ ସ୍ନାନକୁ ଚେଷ୍ଟା କରନ୍ତୁ, ଯେଉଁମାନେ ପ୍ରାତଃ ସ୍ନାନ କରନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ, ସେମାନଙ୍କର ଲାଇଫର ବହୁତ କିଛି ଚେଞ୍ଜ ହୁଏ, ଭାଗ୍ୟ ବି ଚେଞ୍ଜ ହୁଏ ସ୍ନାନ ଦ୍ୱାରା। ଯେଉଁମାନେ 7ଟା ଭିତରେ ସ୍ନାନ କରନ୍ତି ଚଳିବ, କିନ୍ତୁ 7ଟା ପରେ ଯେଉଁମାନେ ସ୍ନାନ କରନ୍ତି ତାକୁ କୁହାଯାଏ ରକ୍ତ ସ୍ନାନ। ସେ ସ୍ନାନର କିଛି ମୂଲ୍ୟ ନାହିଁ, କେବଳ ବଡ଼ିଟା ସଫା ହେବା ଦରକାର ସେତିକି। କିନ୍ତୁ ସ୍ନାନ ଦ୍ୱାରା ଆମକୁ ଗୋଟେ ଅଲଗା ଫିଲ୍ ହୁଏ, ସ୍ପିରିଚୁଆଲିଟି ଫିଲ୍ ହୁଏ ବା ଶାନ୍ତି ଲାଗେ, ଖୁସି ବି ଲାଗେ ଗାଧେଇ ସାରିଲା ପରେ ନର୍ମାଲ ଭାବରେ। କିନ୍ତୁ ଯେଉଁମାନେ ସବୁ ସ୍ନାନକୁ ଏନ୍ଜୟ କରନ୍ତି ଆଉ ବହୁତ ଭଲ ଭାବରେ ସ୍ନାନ କରନ୍ତି, ସେମାନଙ୍କୁ ବହୁତ ଖୁସି ମିଳିଥାଏ। ଆଉ ସ୍ନାନ ଯେତେବେଳେ ଆପଣ କରୁଛନ୍ତି, ସ୍ନାନ କରିସାରିଲା ପରେ ତୁରନ୍ତ ଗୋଟେ ଟୀକା ଲଗାନ୍ତୁ। ସ୍ନାନ କରି ସାରିକି ଆସିକି ସାଙ୍ଗେ ସାଙ୍ଗେ ମୁଣ୍ଡ କୁଣ୍ଡାନ୍ତୁନି, ଚୁଟି କୁଣ୍ଡା ଯାଇନଥାଏ, ଦେବ କାର୍ଯ୍ୟ ପରେ କୁଣ୍ଡା ଯାଇଥାଏ। ପ୍ରଥମେ ପଞ୍ଚଦେବତାକୁ ପୂଜା କରିବେ। ଆପଣ ବହୁତ କ୍ରୋଧୀ ଅଛନ୍ତି, ରାଗି ଅଛନ୍ତି ଯଦି, ଆପଣ ସ୍ନାନ ଦ୍ୱାରା ମଧ୍ୟ ରାଗକୁ କଣ୍ଟ୍ରୋଲ କରିହେବ। ସେଥିପାଇଁକି ଆପଣ ଯେତେବେଳେ ସ୍ନାନ କରୁଛନ୍ତି ସେଇ ସ୍ନାନ ଜଳରେ କିଛି ଲୁଣ ପକାଇ ଦିଅନ୍ତୁ, ହଳଦୀ ପକାଇକି ସ୍ନାନ କରନ୍ତୁ, ଫିଟିକିରି ପକାଇକି, ଲେମ୍ବୁର କିଛି ରସ ପକାଇକି ଯଦି ଆପଣ ରେଗୁଲାର ସ୍ନାନ କରିବେ, ଆପଣଙ୍କର ବଡ଼ିର ଦୁର୍ଗନ୍ଧ ଦୂର ହେବା ସହିତ ଆପଣଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜ ହେବ, ବଡ଼ି ଡିଟକ୍ସ ହେଇଥାଏ। ଯେଉଁମାନଙ୍କର କିଛି ରାହୁକେତୁ ନୀଚରେ ଥାଆନ୍ତି କିମ୍ବା କିଛି ପ୍ଲାନେଟ୍ 12 ହାଉସ୍ ସ୍ନାନ ସହିତ କନେକ୍ସନ୍ ଥାଏ, ଏଠୁ 12 ହାଉସ୍ ହେଉଛି ସ୍ପିରିଚୁଆଲ୍ ଘର ବି, ଆପଣ ଗୋଟେ ସ୍ପିରିଚୁଆଲ୍ ୱାର୍କ କରୁଛନ୍ତି। ତେଣୁ ସ୍ନାନ ଏଇ ଗୋଟେ କାର୍ଯ୍ୟକୁ ପବିତ୍ର ଭାବନ୍ତୁ, ଶ୍ରଦ୍ଧାର ସହିତ ଠିକ୍ ସମୟରେ ଭୋରୁ ସ୍ନାନ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଶୁଭ ହେବ। ସ୍ନାନ ଦ୍ୱାରା ମଧ୍ୟ ଭାଗ୍ୟ ବି ଚେଞ୍ଜ ହେଇଥାଏ ଆଉ ନେଗେଟିଭ୍ ଜିନିଷ ବହୁତ ଦୂର ହେଇଥାଏ।